ତାଙ୍କର ସୁବୋଧ ସାର୍ ସାଙ୍ଗରେ ଆଜି ଆସିଛି, ତ ଡେଫିନେଟଲି ବହୁତ ଭଲ ଲାଗୁଛି, because ଗୋଟେ ପଜିଟିଭ୍ ଏନର୍ଜି ବୋନିଙ୍କର ମାନେ ମିଳେ ସେ ଯେତେବେଳେ ସେଟ୍ରେ ଥାଆନ୍ତି। ବହୁତ ଆମେଜିଂ ଆକ୍ଟର, ଗୋଟେ ବହୁତ ବଢ଼ିଆ କୋ ଆର୍ଟିଷ୍ଟ, ଆଉ he is a good human being। ତ ସେଥିପାଇଁ ବହୁତ ଭଲ ଲାଗେ କାମ କରିବା ପାଇଁ ତାଙ୍କ ସାଙ୍ଗରେ।
ଖୋଲା ମଣିଷ, ନିଷ୍କପଟ ମଣିଷ ଦେଖିଲେ ବି ଲାଗୁଛି ତ ଆପଣଙ୍କୁ?
Exactly.
କେମିତି ଲାଗିଲା ସୁଟିଂ ସେଟ୍ରେ?
ସିଏ ବହୁତ ଗୁଡ଼ିଏ ସିନେମା କରିଛନ୍ତି ବେଙ୍ଗଲ ଇଣ୍ଡଷ୍ଟ୍ରିରେ, ବଟ୍ ତାଙ୍କର ଗୋଟେ ସେ ହ୍ୟୁମିଲିଟି ଅଛି, ଯେଉଁଟା ଆମେ ପ୍ରଥମ ଦିନଠୁ ହିଁ ଫିଲ୍ କରିଥିଲୁ। ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଥିଲା, because language ଶିଖିବା, ଜାଣିବା, ବୁଝିବା, ବଟ୍ ଓଡ଼ିଆ ବେଙ୍ଗଲୀ ଭିତରେ ବହୁତ ସାମଞ୍ଜସ୍ୟ ଯେହେତୁ ଅଛି, ସେ ସେଇଟାକୁ ଇଜିଲି କ୍ୟାଚ୍ କରିଥିଲେ। ବହୁତ ଫାଷ୍ଟ ଲର୍ଣ୍ଣର ସିଏ। ଆଉ ବାକି ଆମେ ସୁଟିଂ ସେଟ୍ରେ ମଜା ମସ୍ତି ଭିତରେ କାମ ହେଇ ହେଇଯାଏ। ଆମେ ବି ଟିକେ ତାଙ୍କର ଟାଙ୍କି ଚାଇ କରୁ ତାଙ୍କର ଓଡ଼ିଆ ପାଇଁ। ମୁଁ ବି ତାଙ୍କୁ କୁହେ, ମୋତେ ବେଙ୍ଗଲୀ ଟିକେ ଶିଖେଇ ଦିଅ। ତ ବହୁତ ବହୁତ ଭଲ ଲାଗିଛି କାମ କରିକି।
କୋଉ ବେଙ୍ଗଲୀ ପିକ୍ଚର ଦେଖିଥିଲେ? କେତେଟା ବେଙ୍ଗଲୀ ପିକ୍ଚର ଦେଖିଥିଲେ?
ନାଇଁ, ମୁଁ ତାଙ୍କର ଫିଲ୍ମ ଦେଖିନି, ବଟ୍ ମୁଁ ତାଙ୍କର ଗୀତ ବହୁତ ବହୁତ ହିଟ୍ ସଙ୍ଗସ୍ ଅଛି, ସେ ଗୀତର ବହୁତ ଫ୍ୟାନ୍, ବଡ଼ ଫ୍ୟାନ୍ ଥିଲି। ବହୁତ ଦିନଠୁ ମୋର ସେ ଗୀତ ଗୁଡ଼ାକ ଫେଭରେଟ୍, ବଟ୍ ମୁଁ ଜାଣିନଥିଲି ସେଥିରେ ବୋନି ଫିଚର୍ ହେଇଛନ୍ତି। ଆଉ ଯେତେବେଳେ ବୋନିଙ୍କ ସହିତ କାମ କଲା ପରେ ମୋର କିଛି ଫ୍ରେଣ୍ଡସ୍ ଟିଜର୍ ଦେଖିକି ମୋତେ କହିଲେ, "ଆରେ, ଇଏ ତ ବୋନି ସେନଗୁପ୍ତା", ଆଉ ତାଙ୍କ ଗୀତର ନାଁ ଗୁଡ଼ା କହିଲେ। ମୁଁ କହିଲି, "ଆରେ, ଏଗୁଡ଼ା ତ ମୋର ଫେଭରେଟ୍ ସଙ୍ଗ୍।" ତାପରେ ମୁଁ ଜାଣିଲି and I was very happy କି ମୋତେ ମାନେ ଆମେ ଗୋଟେ ଏମିତି ପଜିଟିଭ୍ ଟିମ୍ ଏକା ସାଙ୍ଗେ କାମ କରିଛୁ। ବୋନି ଅଛନ୍ତି, ବାକି ଆମର ଯେତେ ବି କୋ ଆର୍ଟିଷ୍ଟ ମାନେ ଅଛନ୍ତି, ସେ ପୃଥ୍ୱୀ ଅଙ୍କଲ ହୁଅନ୍ତୁ, ସୁକାନ୍ତ ସାର୍ ଅଛନ୍ତି, ପୁଷ୍ପା ଆପା, ଉଷା ମିଶ୍ର, ଉଷା ଆପା ଅଛନ୍ତି, ସମସ୍ତେ ହିଁ, ଏଣ୍ଟାୟାର ଟିମ୍ ହିଁ ବହୁତ ସପୋର୍ଟିଭ୍ ଆଉ ବହୁତ ହି ଭଲ ଆର୍ଟିଷ୍ଟ ମାନେ ଅଛନ୍ତି ଏ ଫିଲ୍ମରେ।
ବହୁତ ଭଲ ରେସ୍ପନ୍ସ ସମସ୍ତଙ୍କର ଆସୁଛି। ଆମେ ନିକଟରେ ମଧ୍ୟ ହାଇଟେକ୍ କଲେଜରେ କରିଥିଲେ, ତ ସବୁଆଡ଼େ ଗୋଟେ ରେସ୍ପନ୍ସ ଏତେ ବଢ଼ିଆ ହେଉଛି। କିଛି ସମୟ ପାଇଁ ଗୀତର କିଛି ଟ୍ରେଲର ଦେଖିଲା ପରେ ସମସ୍ତେ ବାନ୍ଧି ହେଇ ପଡ଼ୁଛନ୍ତି। ତ ଲାଗୁଛି ଫିଲ୍ମ ଦେଖିଲା ପରେ ଗୋଟେ ନୂଆ ମାହୋଲ କ୍ରିଏଟ୍ ହେବ।
ନିହାତି ଭାବେ ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ, ସମସ୍ତଙ୍କୁ ଭଲ ଲାଗୁ, ସମସ୍ତଙ୍କ ପାଖରେ ପହଞ୍ଚୁ, କାରଣ ଗୋଟେ ଏମିତିଆ ସିନେମା ଯେଉଁଟାକି ଆମ ରୁଟ୍ସ ସହିତ ଆମକୁ ଯୋଡ଼ିବ, ଆମର ଓଡ଼ିଆ କଲଚରକୁ, ଆମ ଓଡ଼ିଆ ଟ୍ରେଡ଼ିସନକୁ ଗୋଟେ ଫ୍ରେଶ୍ ୱେରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛୁ ଏ ଫିଲ୍ମ ଥ୍ରୁରେ। ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କି ଏଇ ସମୟରେ ଗୋଟେ ଏମିତିଆ ସିନେମା ଯେଉଁଟା ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ଆମ ଓଡ଼ିଆ ପରମ୍ପରାକୁ ନେଇକି ସେ ଗୋଟେ ସିନେମା କରିଛନ୍ତି, ଯେଉଁଟା ଗୋଟେ କ୍ଲାସିକ୍ ଟଚ୍ ବି ରହିଛି। ଆଉ ଚିଣ୍ଟୁ ସାର୍ ଯିଏ ଆମ ଡିରେକ୍ଟର, ସେ ତାକୁ ଏତେ ସୁନ୍ଦର ୱେରେ ପୋର୍ଟ୍ରେୟାଲ କରିଛନ୍ତି।
ଓକେ ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଗୋଟେ କିଛି ଗୀତ ଯଦି ଆପଣ ପଦେ ଗୀତ ଗାଇବେ ଏତେ ସମସ୍ତେ।
ମୁଁ ଭଲ ସିଙ୍ଗର ନୁହେଁ।
ତଥାପି ଗୋଟେ ଗୀତ ସମସ୍ତଙ୍କ ପାଇଁ। ବହୁତ କ୍ଲାନ୍ତ କଲେ ସୂତ୍ର ମ୍ୟାଡ଼ାମ୍ କୁହନ୍ତୁ, ପଦେ ଗୀତ ଗାଇବେ।
ଏ କୋ ପିମ୍ପୁଡ଼ି ରୁଟକିନା କାମୁଡ଼ି ଦେଲା, କାଟିବା କଥା ମତେ ଭାରି ମିଠା ଲାଗିଲା, ଅଲାଜୁକି ଅଣ୍ଟା ଫିତା ଦାଗି ଦେଇଛି କବିତା କମରରେ, ସେ କଥା ଲୁଚିକି ରହୁ, ନେଡ଼ି ଗୁଡ଼ କହୁଣୀକୁ ବହିଲେ ବୋହୁ, ନେଡ଼ି ଗୁଡ଼ କହୁଣୀକୁ ବହିଲେ ବୋହୁ।
ବହୁତ ଧନ୍ୟବାଦ।
Thank you.
କରୁଛୁ ପ୍ରତୀକ୍ଷା ଦମନ ଭଳି ଏଠି ଗୋଟେ ବ୍ଲକବଷ୍ଟର ହେବ।
ନିହାତି ଭାବେ। I Hope କି ଦର୍ଶକମାନେ ସମସ୍ତେ 11 ଏପ୍ରିଲରେ ସିନେମା ହଲ୍ରେ ଆସିକି ଦେଖନ୍ତୁ ଆଜିର ରେବତୀ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ୍, कहावत ଅଛି ନା, "A tree is known by his fruit, a man is known by his conduct. Morning shows the day." तो सुबह के दिन कैसे गुजरेगा? ତ ଟ୍ରେଲର ଲାଗୁଛି ଜବରଦସ୍ତ ଥିବ।
ନିହାତି ଭାବେ। ମୁଁ ବି ମାନେ ଆକ୍ଚୁଆଲି ପୁରା ଫିଲ୍ମଟା ହିଁ ସେଇଭଳିଆ ହେଇଛି, ଯେଉଁଟା ଗୋଟେ ଇମୋସନାଲ୍ କନେକ୍ଟ ବିଲ୍ଡ କରିବ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ। ତ ଭଲ ଲାଗିବ ବୋଲି ଆମ ସମସ୍ତଙ୍କର ଆଶା। ଗୋଟେ ବହୁତ ସୁନ୍ଦର ମେସେଜ୍ ବି ରହିଛି ଫିଲ୍ମରେ ୱିମେନ୍ ଏଡୁକେସନକୁ ନେଇକି, କାହିଁକିନା ରେବତୀ, ଯଦି ଆମେ ଫକୀରମୋହନ ସେନାପତିଙ୍କ ରେବତୀ ଦେଖିବା, ସେଇ ରେବତୀଠୁ ଇନ୍ସପାୟାର ହେଇକି ବଦ୍ରି ମିଶ୍ର ସାର୍ ଆଜିର ରେବତୀ ଲେଖିଛନ୍ତି। ଆଉ ସେଇଥିରେ ଆମେ ରେବତୀକୁ ଗୋଟେ ସିମ୍ବଲିଜମ୍ ହିସାବରେ ଦେଖୁ କି ୱିମେନ୍ ଏଡୁକେସନର। ତ ଏଇଥିରେ ସେ ଏଡୁକେସନକୁ ନେଇକି, କାରଣ ସୁବୋଧ ସାର୍ ହେଇଛନ୍ତି ବୋନି ମୋର, ତ ସିଏ ପାଠ ପଢ଼ଉଛନ୍ତି, ତ ସେଇ ଉପରେ କାହାଣୀ ଅଛି, ସେଇ ଉପରେ ମାନେ ଫୋକସ୍ ଅଛି, ଥିମ୍ ଅଛି। ତ ନିହାତି ଭାବେ ଗୋଟେ ଭଲ ମେସେଜ୍ ଦର୍ଶକମାନଙ୍କ ପାଖକୁ ଯିବ।